କଣ୍ଟାବାଞ୍ଜି ଗ୍ରାମରେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ କହିଥିଲେ, କିନ୍ତୁ ମୁଁ ଗ୍ରାମକୁ ଆସି ଦେଖିଲି, ଲୋକମାନଙ୍କୁ ର ସୁବିଧା ଅସୁବିଧା ଦେଖିଲି ଏବଂ ଭୋଟ ବର୍ଜନ ନ କରିବା ପାଇଁ କହିଛି। ଏବଂ ମୁଁ ଲିଖିତ ଷ୍ଟାମ୍ପ ପେପରରେ ଲିଖିତ ପ୍ରତିଶ୍ରୁତି ଦେଲି କି ଭୋଟ ବର୍ଜନ ନ କରିବା ପାଇଁ ଏବଂ ତାଙ୍କୁ ମୁଁ ମୌଳିକ ସୁବିଧା ଯୋଗାଇ ଦେବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଏବଂ ମୁଁ ହାରେ କିମ୍ବା ଜିତେ, ମୁଁ ତାଙ୍କ ଲୋକମାନଙ୍କୁ ତାଙ୍କ ମୌଳିକ ସୁବିଧା ଯୋଗାଇ ଦେବି ଏବଂ ମୁଁ ଜିତିଲେ ଜିଲ୍ଲା ପରିଷଦ ପାଣ୍ଠିରୁ ଯାହା ସୁବିଧା ତାଙ୍କୁ ଯୋଗାଇ ଦେବି କି ହାରିଲେ ମଧ୍ୟ ମୁଁ ଜଣେ ଓକିଲ ଭାବେ ତାଙ୍କୁ ଯାହା କୋର୍ଟର କିମ୍ବା ଆମ ଲୋକ ଅଦାଲତ ଯାହା ସୁବିଧା ହେଉଛି, ମୁଁ ଲିଗାଲ ମାଧ୍ୟମରେ ତାଙ୍କ କାର୍ଯ୍ୟ କରିବି।